9 ଦଫା ଦାବି ନେଇ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ଘେରାଉ କଲା ଓଡ଼ିଶା ଜନତା କଂଗ୍ରେସ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଘେରାଉ କାର୍ଯ୍ୟକ୍ରମରେ ତୁରେକେଲା ବ୍ଲକ ତଥା କଣ୍ଟାବାଞ୍ଜି ଏନ୍ଏସିର ଅନେକ ଜନସାଧାରଣ, ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ଏନ୍ଏସି ଅଧୀନରେ ଥିବା 16ଟି ୱାର୍ଡରେ ଥିବା ବିଭିନ୍ନ ସମସ୍ୟାକୁ ନେଇ 9 ଦଫା ଦାବିପତ୍ର ଏନ୍ଏସି କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ସହରର ବିଦ୍ୟୁତ, ରାସ୍ତା, ଲାଇଟ୍, ପାଣି, ଏଟିଏମ୍, ଭତ୍ତା ଭଳି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଜନତା କଂଗ୍ରେସ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରିଛି। ତେବେ ଏହି ଦାବିଗୁଡ଼ିକ ଆଗାମୀ ଦିନରେ ଯଦି ସମାଧାନ ନ ହେବ, ତେବେ ଦଳ ପକ୍ଷରୁ ଧାରଣା ଦେବା ସହ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ ବେହେରା ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି, କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ଜନତା କଂଗ୍ରେସ ଏବଂ ଆଇନ ଶୃଙ୍ଖଳାକୁ ନଜରରେ ରଖି କଣ୍ଟାବାଞ୍ଜି ପୋଲିସ ମଧ୍ୟ ମୁତୟନ ରହିଛି ଏବଂ ଓଡ଼ିଶା ଜନତା କଂଗ୍ରେସ ମଧ୍ୟରୁ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରି ହୋ ହଲ୍ଲା କଥା ଦେଖାଦେଇଛି। ତ ଏନେଇ କ'ଣ କହୁଛନ୍ତି ଜନତା କଂଗ୍ରେସ ଜିଲ୍ଲା ସଂଯୋଜକ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଦେଖୁନ୍, ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରିଛୁ ଏବଂ ଆମର ମୁଖ୍ୟ ଦାବି ମନେ ହେଉଛି, ପ୍ରଥମେ କଣ୍ଟାବାଞ୍ଜିରେ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଏବଂ ଯେନ୍ ୱାଟର ଏଟିଏମ୍ ଗୁଡ଼ାକ ଅଚଳ ହେଇକିରି ପଡ଼ିଛେ। କଣ୍ଟାବାଞ୍ଜିରେ ବିଭିନ୍ନ ଲୋକ, ବିଭିନ୍ନ ଜିଲ୍ଲାର ଲୋକ ବ୍ୟବସାୟୀ ସ୍ଥଳରେ ସେମାନେ ଆସିକରି ଇନ ନିର୍ଭର କରୁଛନ୍ ଏବଂ ଇନ ଟିକେ ଖରା ଦିନରେ ଏତେ ଖରା, 45 ଡିଗ୍ରୀ ଖରା, ଇ ଖରାରେ ଗୁଟେ ବୁନ୍ଦ କେନ ତାଙ୍କୁ ଟିକେ ଥଣ୍ଡା ପାଣିର ବ୍ୟବସ୍ଥା ନାଇଁନ। ବହୁତ ଦୁଃଖର କଥା। ତାପରେ ଆମର ଦୁସରା ଡିମାଣ୍ଡ ହଉଛେ ଯେ ଇନୁ ଗୋଟେ ଯେହେତୁ ଗୋଟେ ବ୍ୟବସାୟୀ ହବ୍, ବିଜନେସ୍ ହବ୍, ବିଭିନ୍ନ ଲୋକ ଇନ ବିହାଘର ହଉ କି ଆପଣଙ୍କର କିଛି କାମ ହଉ, ଧାମ ହଉ, ଅଫିସିଆଲ କାମ ହଉ, ଲୋକ ଗାଁ ଗହଳିରୁ ବିଭିନ୍ନ ବ୍ଲକରୁ ଆସୁଛନ୍। ଯଦି ଇନକେସ୍ କାହାକେ ଝାଡ଼ା ଗୁଟେ କି ପିସାବ ଗୁଟେ ଲାଗଲା କି କେନ୍ ଲେଡ଼ିଜ୍ ଗୁଟକେ କି ମା ଗୁଟକେ କି କେନ୍ ଭଉଣୀ ଗୁଟକେ, ଇନ ଶୌଚାଳୟର ବ୍ୟବସ୍ଥା ନେଇ, ଯେନେ କି କିଏ ମା ଭଉଣୀ ଗୁଟେ ଇନ ଝାଡ଼ା ପିସାବ ଯାଇପାରବେ, ଯାଇକରି କେନ୍ ରାସ୍ତା ତରାରେ, କେନ୍ ଗଛ ତରାରେ, କେନ୍ ଯାର ଫଳରେ ଗୋଟେ ଅସାମାଜିକତା ସୃଷ୍ଟି ହେଉଛି। ଏବଂ 3 ନମ୍ବର, ଆପଣ ଜାଣୁଥିବେ ଯେ ଇନ ଷ୍ଟ୍ରିଟ୍ ଲାଇଟ୍ ମାନଙ୍କର ବ୍ୟବସ୍ଥା ବିଲକୁଲ ଫେଲ୍, ଯେ ଟୋଟାଲି ଯେନ ଷ୍ଟ୍ରିଟ୍ ଲାଇଟ୍ ଜିରୋ। ଆମେ ଚାହୁଁଛୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଲ୍ଦି ହଉ। 4 ନମ୍ବର ପଏଣ୍ଟ।
ଏବେ ଦାବି ପୂରଣ ନି ହେଲେ କାଣା କରିବେ କୁହନ୍ତୁ, ଯେତେ ଦାବି ରଖିଛ?
ଆମେ ଏବେ ତ ଆମେ ଲିଖିତ ପ୍ରତିଶ୍ରୁତି ନେମୁ ଇଓ ଠାରୁ। ମୁଖ୍ୟତଃ ଆମେ ବି ଜାଣିଛୁ ଯେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ନେଇ ହେଇପାରେ, କିନ୍ତୁ ତତ୍କାଳ ହିସାବରେ ଆମେ ୱାଟରର ବ୍ୟବସ୍ଥା, ଯେନ୍ତାକି ୱାଟର ଏଟିଏମ୍ କେବେ ଚାଲୁ କରବେ ଏବଂ ଶୌଚାଳୟର ବ୍ୟବସ୍ଥା, ଶୌଚାଳୟ କେବେ ଚାଲୁ କରବେ, ଷ୍ଟାର୍ଟ କରବେ କାମଟା, ସେଥିର୍ଲାଗି ଆମେ ଦାବି ରଖୁଛୁ।
ଧନ୍ୟବାଦ।